ଇଏ ସେଠି ସେ 7 ବର୍ଷ ହେଲା ରହୁଥିଲା, ତା ମାନେ ସିଏ ଯାହା କହୁଛି ସତ ହେଇପାରେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଜଣେ ମରିଯାଇଥିବା ଲୋକ ଏମିତି କେମିତି ଫେରି ଆସିପାରିବ?
କାହାକୁ ଖୋଜୁଛନ୍ତି?
ଏଠି ମନୀଷା ନାଁରେ ଜଣେ ସ୍ତ୍ରୀ ଲୋକ ରହୁଛନ୍ତି। ତାଙ୍କର ଗୋଲୁ ବୋଲି ଗୋଟେ ପୁଅ ଅଛି।
ଦେଖନ୍ତୁ, ପରିଚୟ ଦିଅନ୍ତୁ, ନହେଲେ ମୁଁ ଆପଣଙ୍କୁ କିଛି କହିବିନି।
ଆକ୍ଚୁଆଲି ଅଭିନବ ଜୟଦେବଙ୍କର ୱାଇଫଙ୍କର ବହୁତ ବର୍ଷ ତଳେ ଡେଥ୍ ହେଇଯାଇଥିଲା। ମନୀଷା ଅବିକଳ ତାଙ୍କ ପରି ଦେଖାଯାଉଛି, ତେଣୁ ପୋଲିସ ମୋତେ ଇନଭେଷ୍ଟିଗେଟ୍ କରିବା ପାଇଁ ପଠାଇଛନ୍ତି। ଆପଣ କ'ଣ ପାଇଁ ମନୀଷାକୁ ଆଶ୍ରୟ ଦେଇଥିଲେ? ସିଏ ଆପଣଙ୍କର କିଏ ହେବ?
ସିଏ ମୋ ଭଉଣୀ ପରି। ଆମ ଭିତରେ ବ୍ଲଡ଼ ରିଲେସନ୍ ନଥିଲେ ବି ମୁଁ ତାକୁ ନିଜ ସାନ ଭଉଣୀ ଭଳିଆ ମାନେ, ଆଉ ସିଏ ବି ମୋତେ ତା ବଡ଼ ଭାଇ ବୋଲି ମାନେ। ଏନିୱେ ସାର୍, ୟାଠୁ ଅଧିକା ମୁଁ ଆପଣଙ୍କୁ କିଛି କହିପାରିବିନି। ଏଥର ଆପଣ ଆସିପାରନ୍ତି।
କିନ୍ତୁ ମୁଁ ତା ପୂର୍ବରୁ ଥରେ ଆପଣଙ୍କର ଫେସ୍ ଦେଖିବା ପାଇଁ ଚାହେଁ।
ନାଇଁ, ଆକ୍ଚୁଆଲି ମୋତେ ଫିଭର ହେଇଛି, ଭାଇରାଲ ଆଟାକ୍ ହେବ, ସେଥିପାଇଁ ମୁଁ ଏ ମାସ୍କଟାକୁ ପିନ୍ଧିଛି।
ଆରେ, ମୋର କିଛି ହେବନି, ପ୍ଲିଜ୍ ଆପଣ ମାସ୍କ ଖୋଲନ୍ତୁ।
ଦେଖନ୍ତୁ ସାର୍, ପ୍ଲିଜ୍ ଆପଣ ଏବେ ଯାଆନ୍ତୁ, ମୋତେ ଡିଷ୍ଟର୍ବ କରନ୍ତୁ। ମୋତେ ବହୁତ ଜୋର ଥଣ୍ଡା ହେଇଛି, ଭାଇରାଲ ଇନଫେକ୍ସନ୍ ହେବ।
ଓକେ, thank you, ମୁଁ ଏବେ ଆସୁଛି।
ଇଏ ହଠାତ୍ ମୋ ଘରକୁ କ'ଣ ପାଇଁ ଆସିଲା? ୟାକୁ କିଏ ପଠେଇଥାଇପାରେ। ସତରେ କ'ଣ ପୋଲିସ ପଠେଇଛି? ମୁଁ ଯଦି ମାନିଙ୍କ ମୋବାଇଲକୁ ଟ୍ରାକ୍ କରିବି, ତାହେଲେ ଜାଣିପାରିବି ସେମାନେ ଏବେ କେଉଁଠି ଅଛନ୍ତି। ଓ ୟେସ୍, ମାନିର ଲୋକେସନ୍ ମୋତେ ମିଳିଗଲା। ବଟ୍ ଏ ମାନିର ମୋବାଇଲ ଲୋକେସନ୍ ଏତେ ଫାଷ୍ଟ କାହିଁ ମୁଭ୍ କରୁଛି? ତାମାନେ ମାନି କାର୍ରେ ବୋଧେ କୁଆଡ଼େ ଯାଉଛି। ମେ ବି ତାଙ୍କ ସାଙ୍ଗରେ କିଏ ଜଣେ ଥିବ। ମାନି କାର୍ରେ କୁଆଡ଼େ ଯାଉଛି, ଏକଥା ମୋତେ ଜାଣିବା ପାଇଁ ପଡ଼ିବ। କ'ଣ ସବୁ ଚାଲିଛି, କ'ଣ ସବୁ ଘଟୁଛି, ସବୁ ଟିକିନିକି ମୋତେ ଜାଣିବା ପାଇଁ ପଡ଼ିବ। ହସ୍ପିଟାଲ? ମାନି ହସ୍ପିଟାଲ କ'ଣ ପାଇଁ ଯାଉଛି? ମାନିର ଲୋକେସନ୍ ଏବେ ସେଇ ହସ୍ପିଟାଲରେ ଶୋ କରୁଛି। ମୋତେ ସେ ହସ୍ପିଟାଲକୁ ଯାଇ ଦେଖିବାକୁ ପଡ଼ିବ ମାନି କ'ଣ ପାଇଁ ହସ୍ପିଟାଲ ଯାଇଛି। ମୋତେ ଶୀଘ୍ର ତାକୁ ଦେଖା କରି କଥା ହେବା ପାଇଁ ପଡ଼ିବ। ମାନିକୁ ଇଞ୍ଜେକ୍ସନ୍ ଦିଆଯିବା ବହୁତ ଦିନ ହେଇଗଲାଣି। ମୋତେ ସେ ଇଞ୍ଜେକ୍ସନ୍ ବି ମୋ ସାଙ୍ଗରେ ନେବାକୁ ହେବ। ଇଞ୍ଜେକ୍ସନ୍ ଦିଆଯାଇନି ବୋଲି ଯଦି ତା'ର ସେ ପୁରୁଣା ମେମୋରି ଫେରିଆସେ, ତାହେଲେ ମୁଁ ଅସୁବିଧାରେ ପଡ଼ିଯିବି।
ରାଗିଣୀ, ରାଗିଣୀ!
କ'ଣ ହେଲା ଆଣ୍ଟି?
ତୁ ଶୁଣିଲୁଣି କି ନାହିଁ? ଅଭି ମାନି, ମାନେ ସେ ଯୋଉ ଝିଅ ଆସିଛି, ତାକୁ ନେଇକି ଡାକ୍ତରଖାନାରେ ଭର୍ତ୍ତି କରିଛି।
କ'ଣ କହିଲ? ଡାକ୍ତରଖାନା? You mean hospital? କ'ଣ ପାଇଁ? ତାର କ'ଣ ହେଇଛି?
ସେସବୁ କଥା ମୁଁ ତୋତେ ପରେ କହିବି। ଆଗ ମୋତେ କହ, ତୁ ସେ ଝିଅ ବିଷୟରେ କିଛି ଖବର ଯୋଗାଡ଼ କଲୁ?
ହୁଁ, ମୋ ଲୋକ ଏଇ କିଛି ସମୟ ପୂର୍ବରୁ ମୋତେ କଲ୍ କରିଥିଲେ ଆଉ ସେ ପାଖାପାଖି ଏରିଆରେ ସେ ଇନକ୍ୱାରି କରି ବୁଝିଲେ କି ଏ ମାନି
ସେଇ ଲୋକ ଘରେ 7 ବର୍ଷ ହେଲା ରହୁଥିଲା।
ମାନି ମରିବାର ତ 7 ବର୍ଷ ହେଇଗଲାଣି। ଆଚ୍ଛା, ଠିକ ଅଛି, ସିଏ ଆଉ କିଛି ଖବର ଦେଲେ କି?
ଯୋଉ ଲୋକ ଘରେ ସେ ରହୁଥିଲା।
ମୋ ଲୋକ ସେ ଲୋକ ସାଙ୍ଗରେ ବି କଥା ହେଇଛନ୍ତି, କିନ୍ତୁ ସେ ଲୋକ ତାକୁ ବହୁତ ସସ୍ପିସିୟସ୍ ଲାଗିଲା, କାହିଁକି ନା ସେ ତା ମୁହଁ କଭର କରି ରଖିଥିଲା। ମାନିର ପଛ କଥା କିଛି ମନେ ନାହିଁ ବୋଲି ସେ ଏରିଆର ପ୍ରାୟ ସବୁ ଲୋକ ଜାଣିଛନ୍ତି। ଯେଉଁ ଲୋକ ପାଖରେ ମାନି, I mean ଏ ଝିଅ ରହୁଥିଲା, ସେ ଲୋକକୁ ସେ ଏରିଆର କୌଣସି ଲୋକ ବି ଖରାପ ବୋଲି କୁହନ୍ତିନି। ଗୋଲୁର ଜନ୍ମ ବି ସେଇଠି ହେଇଛି ଆଉ ପିଲାଦିନୁ ସେ ତା ମା ସାଙ୍ଗରେ ସେଇ ଘରେ ହିଁ ରହୁଥିଲା।
ହୁଁ, ପଛ କଥା ଭୁଲିଯିବା କଥାଟା ତାହେଲେ ସତ। ମାନି ବି ସେଇ 7 ବର୍ଷ ହେଲା ଗଲାଣି, ଆଉ ଇଏ ସେଠି ସେଇ 7 ବର୍ଷ ହେଲା ରହୁଥିଲା। ତା ମାନେ ସେ ଯାହା କହୁଛି ସତ ହେଇପାରେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଜଣେ ମରିଯାଇଥିବା ଲୋକ ଏମିତି କେମିତି ଫେରି ଆସିପାରିବ? ସେ ଯାହା ବି ହଉ ରାଗିଣୀ, ଆମକୁ ଗୋଟେ କଥା ପ୍ରମାଣ କରିବାକୁ ହବ ଯେ ଏ ଝିଅ ମାନି ନୁହେଁ।
ସନି ମାମୁଁ ଆମକୁ ଘରେ ଛାଡ଼ିଦେଇ ଅଫିସ ପଳେଇଲେ।
ଆଚ୍ଛା ହଉ, ତମେ ଦି ଜଣ ଯାଇକି ଆଗ ଚେଞ୍ଜ କରିଦିଅ, ମୁଁ ତମ ଦି ଜଣ ପାଇଁ ଖାଇବା ରେଡ଼ି କରୁଛି।
ହିରୋ ମାମା ଏପର୍ଯ୍ୟନ୍ତ ଆସିନାହାନ୍ତି?
ଗୋଲୁ ବାବା, ତମ ମାମାଙ୍କର ଟିକେ ଦେହ ଖରାପ ହେଇଯାଇଛି ତ ହିରୋ ତାଙ୍କୁ ନେଇକି ହସ୍ପିଟାଲ ଯାଇଛନ୍ତି।
ମାମାଙ୍କର କ'ଣ ହେଲା? ମୁଁ ମାମାଙ୍କ ସାଙ୍ଗରେ କଥା ହେବି।
ଗୋଲୁ ବାବା ଶୁଣ ଶୁଣ, ଠିକ ଅଛି, ତମେ ମାମାଙ୍କ ସାଙ୍ଗେ କଥା ହବ, ମୁଁ କଥା କରେଇଦେବି। ଆଗ ଯାଅ ଖାଇଦିଅ, ତାପରେ ମୁଁ ହିରୋଙ୍କ ସହ କଥା କରେଇଦେବି, ମାମାଙ୍କ ସହ କଥା କରେଇଦେବି, ହେଲା?
ନା, ମାମାଙ୍କ ସାଙ୍ଗରେ ନ କଥା ହବ ଯେ ମୁଁ ଖାଇବିନି।
ଖୁଡ଼ି, ଏବେ ଆମେ କ'ଣ କରିବା? ମାନେ ଅଭିକି ଯଦି ଆମେ ଏବେ କଲ୍ କଲେ ତାହେଲେ ସେ କ'ଣ କଥା ହେଇପାରିବ?
ତୁ ରହ, ମୁଁ ତ ଦାଦାଙ୍କୁ ଫୋନ୍ କରୁଛି।
ମୁଁ ଯାହା ଡାଉଟ୍ କରୁଥିଲି ସେ କଥା ସତ। ନୋ, ଯେମିତି ବି ହଉ ମାନିକୁ ସେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ନଚେତ୍ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଡକ୍ଟର, ଆପଣ ଯଦି ମୋ ମାନିକୁ ଭଲ କରିଦିଅନ୍ତି ତାହେଲେ ମୁଁ ସତ କଥା କହୁଛି, ମୁଁ ଜୀବନ ସାରା ପାଇଁ ଆପଣଙ୍କ ପାଖରେ ଗ୍ରେଟଫୁଲ୍ ହେଇକି ରହିବି। ପ୍ଲିଜ୍ ପ୍ଲିଜ୍ ମୋ ମାନିକୁ ଭଲ କରିଦିଅନ୍ତୁ।
ମିଷ୍ଟର ଜୟଦେବ, ଆପଣ ଘରକୁ ଯାଆନ୍ତୁ। ଏଠି ରାତିରେ ରହିବା କିଛି ଦରକାର ନାହିଁ। ଆମ ଅବଜରଭେସନରେ ତାଙ୍କ ପାଇଁ କିଛି ଅସୁବିଧା ହେବନି।
ନା ସାର୍, ଘରକୁ ଗଲେ ମୁଁ ଶାନ୍ତିରେ ଶୋଇ ବି ପାରିବିନି। ବେଟର୍ ହେବ ମୁଁ ଆଜି ରାତିଟା ଏଇ ହସ୍ପିଟାଲରେ ରହିଯିବି।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଆଜ୍ଞା।